ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ନା ମିଡ଼ିଆନ୍ର ଡିସ୍କ୍ରିଟ୍ ସିରିଜ୍ରେ ବା ଡିସ୍କ୍ରିଟ୍ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ରେ କିପରି ମିଡ଼ିଆନ୍ ବାହାର କରାଯାଏ ତା ସମ୍ପର୍କରେ ଜାଣିବା। ଲାଷ୍ଟ କ୍ଲାସ୍ରେ ଆମେ ନା ମିଡ଼ିଆନ୍ର ଇଣ୍ଡିଭିଜୁଆଲ୍ ସିରିଜ୍ରେ ଆମେ କିପରି ମିଡ଼ିଆନ୍ ବାହାର କରାଯାଏ ତା ସମ୍ପର୍କରେ ଜାଣିଥିଲେ। ଆଜିର କ୍ଲାସ୍ରେ ଆମେ ନା ଡିସ୍କ୍ରିଟ୍ ସିରିଜ୍ ବା ଡିସ୍କ୍ରିଟ୍ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ରେ କିପରି ଆମେ ମିଡ଼ିଆନ୍ ବାହାର କରିବା ବା ମିଡ଼ିଆନ୍ କିପରି ଆମେ କାଲକୁଲେସନ୍ କରିବା ତା ସମ୍ପର୍କରେ ଆମେ ଜାଣିବା। ଓକେ, ଯେଉଁମାନେ ସେ ସମସ୍ତ କ୍ଲାସ୍ ଦେଖିନାହ, ଏହି ଭିଡ଼ିଓ ଉପରେ I button କିମ୍ବା ତଳେ ତାର ଲିଙ୍କ୍ ଅଛି, ସେ ସମସ୍ତ କ୍ଲାସ୍ ଯାଇ ମଧ୍ୟ ଦେଖିପାରିବ। ଓକେ, ଦେଖ, ଗୋଟେ ସପୋଜ୍ ଆମର ଏକ୍ଜାମ୍ପଲ୍ ଦେଇଛି। ସପୋଜ୍ ଏକ୍ଜାମ୍ପଲ୍ ନମ୍ବର ଆମର କେତେ? ପ୍ରଥମେ କ'ଣ ଦେଇଛି ଆମକୁ? ଗୋଟେ ଆମର ଏକ୍ସ ଦେଇଛି, ଏଫ୍ ଦେଇଛି। ଡିସ୍କ୍ରିଟ୍ ସିରିଜ୍ ମୁଖ୍ୟତଃ ତାର ଫ୍ରିକ୍ୱେନ୍ସି ଦେଇଥାଏ ଏବଂ ଏକ୍ସ ମଧ୍ୟ ଦେଇଥାଏ। ଓକେ, ସପୋଜ୍ ଆମକୁ କ'ଣ କରିବାକୁ ପଡ଼ିବ? ଦେଖ, ଏଠାରେ ଆମର 5 5 ଏକ୍ସ କେତେ ଦେଇଛି ନା 5, 50, 15, 50, 15, 60, 55, 40, 35, 75, 10 ଏବଂ ତାର ଫ୍ରିକ୍ୱେନ୍ସି ନା 5, ଗୋଟେ 5 ନମ୍ବରଟି କେତେ ଥର ରିପିଟ୍ ହେଇଛି ବା 5 ନମ୍ବରଟି କେତେ ଟାଇମ୍ ରିପିଟ୍ ହେଇଛି ନା 3 ଟାଇମ୍ସ। ତେଣୁ ତାର ଫ୍ରିକ୍ୱେନ୍ସି କେତେ ନା 3। ଓକେ, 50ର ଫ୍ରିକ୍ୱେନ୍ସି 7, 5, 6, 9, 4, 6, 8, 2 ଏଠାରେ ଦେଇଛି। ତେଣୁ ଆମକୁ ମିଡ଼ିଆନରେ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଆରେଞ୍ଜ କରିବାକୁ ପଡ଼ିବ। ଆରେଞ୍ଜ କଲା ପରେ ଆମେ ଆସେଣ୍ଡିଂ ନ ଡିସେଣ୍ଡିଂ ଅର୍ଡ଼ରରେ ଆରେଞ୍ଜ କରିବାକୁ ପଡ଼ିବ। ଆରେଞ୍ଜ କଲା ପରେ ଯେଉଁ ଆମର ମିଡ୍ ଭ୍ୟାଲୁ ଆସିବ, ଗୋଟେ ସିରିଜ୍ର ଗୋଟେ ମିଡ଼ିଲ୍ ଆଇଟମ୍ ଆସିବ, ସେ ମିଡ଼ିଲ୍ ଆଇଟମ୍ କ'ଣ କୁହାଯାଉଛି? ଆମର ମିଡ଼ିଆନ୍ କୁହାଯିବ। ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ। ବର୍ତ୍ତମାନ ଆମକୁ ପ୍ରଥମେ ଏଇ ସିରିଜ୍କୁ ବା ଏହି ଗୋଟେ ସିରିଜ୍କୁ ଆମେ କ'ଣ କରିବାକୁ ପଡ଼ିବ? ଆମକୁ ପ୍ରଥମେ ଆରେଞ୍ଜ କରିବାକୁ ପଡ଼ିବ। ଦେଖ, ଏଠାରେ ପ୍ରଥମେ ଦେଇଛି 5 ପରେ 50 ଦେଇଛି, 15 ଦେଇଛି। ତେଣୁ ଆମକୁ ପ୍ରଥମେ ଆରେଞ୍ଜ କଲା ପରେ ହିଁ ଆମର ତାର ମିଡ଼ିଆନ୍ ବାହାର କରିପାରିବା। ଚାଲ, ବର୍ତ୍ତମାନ ଦେଖିବା, ଆମେ ଏକ୍ସ ଲେଖିବା। ଏକ୍ସ ପ୍ରଥମେ ଲୋଏଷ୍ଟ କିଏ ଅଛି? ପ୍ରଥମେ ଲୋଏଷ୍ଟ ହେଉଛି 5। ନେକ୍ସଟ ହେଉଛି 5 ପରେ 10, ନେକ୍ସଟ 15। ଓକେ, ନେକ୍ସଟ କିଏ ଅଛି ଆମର? ଦେନ୍ ଆମର କିଏ ଆସିବ ନା 35, 35, 35 ତ 5, 10, 15, ଦେନ୍ ଆଫ୍ଟର କିଏ ଆସିବ ଆମର? 35। Okay, 35, next 40, 40 ପରେ ଆମର 50, 50, ନେକ୍ସଟ ହେଉଛି ଆମର 55, next 60, then at last 75. Okay, 1, 2, 3, 4, 5, 6, 7, 8, 9, 1, 2, 3, 4, 5, 6, 7, 8, 9. Okay, ନା 5ର ବା ଏକ୍ସର ତାର ଫ୍ରିକ୍ୱେନ୍ସି କେତେ ଅଛି ନା 5ର ଫ୍ରିକ୍ୱେନ୍ସି ଅଛି ଆମର 3। ଓକେ, ଦେନ୍ ଆଫ୍ଟର 10ର ଫ୍ରିକ୍ୱେନ୍ସି କେତେ ଅଛି ଆମର? 2। ନେକ୍ସଟ 15ର ଫ୍ରିକ୍ୱେନ୍ସି କେତେ ଅଛି ଆମର ନା 5। ଓକେ, ନେକ୍ସଟ ହେଉଛି 35, 35ର ଫ୍ରିକ୍ୱେନ୍ସି ହେଉଛି ଆମର 6। ଓକେ, ଦେନ୍ ଆଫ୍ଟର 40ର ଫ୍ରିକ୍ୱେନ୍ସି କେତେ ଅଛି ନା 40ର ଫ୍ରିକ୍ୱେନ୍ସି ହେଉଛି ଆମର 4। ଦେନ୍ ଆଫ୍ଟର 50ର ଫ୍ରିକ୍ୱେନ୍ସି ଆମର 7। ନେକ୍ସଟ ଅଛି କିଏ ଅଛି ଆମର ନା 55, 55ର ଫ୍ରିକ୍ୱେନ୍ସି ହେଉଛି ଆମର 9। ନେକ୍ସଟ ହେଉଛି ଆମର 60, 60ର ଫ୍ରିକ୍ୱେନ୍ସି କିଏ ଅଛି? 60ର ଫ୍ରିକ୍ୱେନ୍ସି ଆମର 6। ଆଟ୍ ଲାଷ୍ଟ 75ର ଫ୍ରିକ୍ୱେନ୍ସି ହେଉଛି ଆମର 8। ଓକେ, ଆମେ ପ୍ରଥମେ କ'ଣ କଲେ ନା ଆରେଞ୍ଜ କଲେ, ଯେଉଁ ଆମର ଭୁଲ ମତ ଦେଇଦେଇଛି ତାକୁ ଆସେଣ୍ଡିଂ ଡିସେଣ୍ଡିଂ ଅର୍ଡ଼ର ତାକୁ ଆମେ ଆରେଞ୍ଜ କଲେ। ଏଠାରେ ଆମର ଡିସ୍କ୍ରିଟ୍ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନରେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବାହାର କରିବାକୁ ପଡ଼ିବ। ଓକେ, ବା ତାର CF ବାହାର କରିବାକୁ ପଡ଼ିବ। ଏଠାରେ CF ମାନେ ଆମର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି। ଓକେ, ବା ତାର ରାଶିଗତ ବାରମ୍ବାରତା ବାହାର କରିବାକୁ ପଡ଼ିବ। କାହାର ନା ଏଫ୍ର ଆମକୁ CF ବାହାର କରିବାକୁ ପଡ଼ିବ ବା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବାହାର କରିବାକୁ ପଡ଼ିବ ବା ରାଶିଗତ ବାରମ୍ବାରତା ବାହାର କରିବାକୁ ପଡ଼ିବ। ଦେଖ, ଏଠାରେ CF କେମିତି ଆସିବ ନା ପ୍ରଥମେ CF କେତେ, ଏଫ୍ କେତେ ଦେଇଛି ନା 3। ତେଣୁ ଏଠାରେ CF ବା ରାଶିଗତ ବାରମ୍ବାରତା ବା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବା CF କେତେ ଆମର ନା 3। ଦେନ୍ ଆଫ୍ଟର CF କେତେ ଅଛି ନା 2। ତେଣୁ 3 ଏବଂ 2 ମିଶିଲେ କେତେ ଆମର? 3ରେ 2 ମିଶିଲେ 5, 5ରେ 5 ମିଶିଲେ 10, 10ରେ 6 ମିଶିଲେ କେତେ? 16, 16ରେ 4 ମିଶିଲେ 20, 20ରେ 7 ମିଶିଲେ କେତେ ଆସିବ ନା 27। 27ରେ କିଏ ମିଶିବ? 9। 27ରେ 9 ମିଶିଲେ 36 ବା 36। 36ରେ 6 ମିଶିଲେ କେତେ ଆସିବ ନା 42। ଦେନ୍ ଆଫ୍ଟର 8ରେ, 42ରେ 8 ମିଶିବ, କେତେ ଆସିବ ଏଇଟା? 50। ଓକେ, ଆମେ ସିଏଫ୍ଟା ଆମର ଠିକ୍ ଅଛି ନା ଭୁଲ ଅଛି ଆମେ କେମିତି ଜାଣିପାରିବା ନା ଆମର ଏନ୍ ଏ ଟୋଟାଲ୍ ଏଫ୍କୁ ମିଶାଇ ଦେଲେ ଲାଷ୍ଟ ଯେଉଁ ନମ୍ବର ଆସିବ, ମନେକର ଏ ସମସ୍ତ ଏଫ୍କୁ ମିଶାଇଲେ ଆମର 50 ଆସିବ ଏବଂ ସିଏଫ୍ର ତ ଲାଷ୍ଟ ନମ୍ବରଟି ହେଉଛି ଆମର ମଧ୍ୟ ସେମ୍ ସଂଖ୍ୟା ଆସିବ। ସିଏଫ୍ ମାନେ କ'ଣ ନା ରାଶିକୃତ ବାରମ୍ବାରତା ବା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି। ଓକେ, ଡିସ୍କ୍ରିଟ୍ ସିରିଜ୍ ଦେଇଥିଲେ ଆମକୁ ତାକୁ ରାଶିକୃତ ବାରମ୍ବାରତା ବାହାର କରିବାକୁ ପଡ଼ିବ। ରାଶିକୃତ ବାରମ୍ବାରତା ବାହାର କଲା ପରେ ଆମକୁ ତାପରେ ନେକ୍ସଟ କ'ଣ ଆସିବ ନା ତାକୁ ଆମେ ମିଡ଼ିଆନ୍ ବାହାର କରିପାରିବା। ଏଠାରେ ଫର୍ମୁଲା କ'ଣ? MD ବା median equal to n plus 1 divided by 2। Okay, ଏଠାରେ ଏନ୍ କେତେ? ଏନ୍ ହେଉଛି ଆମର 50। ଓକେ, ଏନ୍ ହେଉଛି କେତେ ଆମର ନା 50। ତେଣୁ ଏଠାରେ median equal to 50 plus 1 divided by 2 କେତେ ଆସିବ ନା ଏଠାରେ ଆମର 51 ବାଇ 2 ହେଲେ ନେକ୍ସଟ କେତେ ଆସିବ ଏଇଟା ନା 20.5, 25.5। ତେଣୁ ଏଠାରେ 20.55 କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବା ସିଏଫ୍ରେ କେଉଁଠି ଅଛି କି? 20 ଅଛି, ଅଦରୱାଇଜ୍ 27 ଅଛି। ତେଣୁ ଏଠାରେ ଆମେ କ'ଣ କରିବାକୁ ପଡ଼ିବ? ଯଦି ସମାନ ଅଛି, ଏଇ ସଂଖ୍ୟାଟି ଯଦି ଏଇ ସଂଖ୍ୟା ସହିତ ଯଦି ସମାନ ଅଛି, ତାହେଲେ ଆମେ ତାକୁ ବାହାର କରିପାରିବା। କିନ୍ତୁ ଯଦି ଏଇ ସଂଖ୍ୟାଟି ନାହିଁ, ତାହେଲେ କ'ଣ କରିବାକୁ ପଡ଼ିବ? ତାକୁ ଆମେ ତାର ବଡ଼ ସଂଖ୍ୟାକୁ ନେବାକୁ ପଡ଼ିବ। ଓକେ, ଆମେ ଗ୍ରେଟର ଦେନ୍ ତାର ସଂଖ୍ୟାକୁ ନେବାକୁ ପଡ଼ିବ। ଆମେ ଯଦି ସମାନ ଇକ୍ୱାଲ୍ ଅଛି, ତାହେଲେ ଇକ୍ୱାଲ୍ ସଂଖ୍ୟାକୁ ନେଇପାରିବା। ଯଦି 8 ଏଇ ସଂଖ୍ୟା ଯଦି ନାହିଁ, ତାହେଲେ ଆମେ କ'ଣ କରିବାକୁ ପଡ଼ିବ ନା ତାଠାରୁ ବଡ଼ ସଂଖ୍ୟାକୁ ନେବାକୁ ପଡ଼ିବ। ଦେଖ, ଏଠାରେ ବଡ଼ ସଂଖ୍ୟା କେଉଁ ସଂଖ୍ୟା ଅଛି? ଦେଖ ନା, ବଡ଼ ସଂଖ୍ୟା ହେଉଛି ଆମର 20.5, 25.5। ଏଠାରେ କେଉଁ ସଂଖ୍ୟା ନାହିଁ, ତେଣୁ କିଏ ଅଛି? 20.5ର ପାଖାପାଖି କିଏ ଅଛି? ବଡ଼ ହେଉଛି 27। ତେଣୁ 27ର କ୍ଲାସ୍ କିଏ ହେବ ଆମର ନା 27ର କ୍ଲାସ୍ ହେଉଛି ଆମର କିଏ? 1, 2, 3, 4, 1, 2, 3, 4 ନା 50। ଓକେ, ଏଇ କ୍ଲାସ୍ଟି ହେଉଛି ଆମର ନା ମିଡ଼ିଆନ୍। ଏଠାରେ ମିଡ଼ିଆନ୍ ଇକ୍ୱାଲ୍ ଟୁ କିଏ ଆସିବ ନା ମିଡ଼ିଆନ୍ ଇକ୍ୱାଲ୍ ଟୁ ଆମର 50। ଓକେ, ଏକ୍ସ ଯେଉଁ ଆସିବ ରାଶିଗତ ବାରମ୍ବାରତାର ବା ସିଏଫ୍ର ତାର ଏକ୍ସ କେତେ ଅଛି ନା 50। 50 ହେଉଛି ଆମର ଏଠାରେ ମିଡ଼ିଆନ୍। ଓକେ, ଯଦି ଆମର ମନେକର ସପୋଜ ଏ ହେଉଛି 30 ଯଦି ଆସିଥାନ୍ତା, 30 ଏଠାରେ କେଉଁଠି ଅଛି କି ନା 30 ହେଲେ କେତେ ଆସିଥାନ୍ତା ନା 36 ଅଛି। ତାଠାରୁ ବଡ଼ ସଂଖ୍ୟା କିଏ ଅଛି? 36। ତାହେଲେ ତାର ମିଡ଼ିଆନ୍ କେତେ ଆସିବ ନା 55। ବୁଝା ପଡ଼ୁଛି? ତେଣୁ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଡିସ୍କ୍ରିଟ୍ ସିରିଜ୍ରେ ତାକୁ ଆମେ ଆରେଞ୍ଜ କରିବାକୁ ପଡ଼ିବ, ଏକ୍ସକୁ ଏବଂ ଏଫ୍କୁ ଆରେଞ୍ଜ କରିବାକୁ ପଡ଼ିବ। ତାପରେ ସିଏଫ୍ ବାହାର କରିବାକୁ ପଡ଼ିବ ବା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବାହାର କରିବାକୁ ପଡ଼ିବ ବା ରାଶିଗତ ବାରମ୍ବାରତା ବାହାର କରିବାକୁ ପଡ଼ିବ। ରାଶିଗତ ବାରମ୍ବାରତା ବାହାର କଲା ପରେ ତାକୁ ଆମେ ଫର୍ମୁଲାରେ ପୁଟ୍ କରିବା। ଫର୍ମୁଲା ପୁଟ୍ କଲା ପରେ ଯେଉଁ ସଂଖ୍ୟା ଆସିବ, ଯଦି ସମାନ ଅଛି ତାହେଲେ ଆମେ ସମାନ ସଂଖ୍ୟାକୁ ନେବା। ଯଦି ତାଠାରୁ କମ୍ ଅଛି ବା ତାଠାରୁ ଆମେ ଯଦି ଅନ୍ୟ କିଛି ଯଦି ସଂଖ୍ୟା ଆସିବ, ତାହେଲେ ତା ସଂଖ୍ୟାର ଆମେ ବଡ଼ ସଂଖ୍ୟାକୁ ନେବା। ବଡ଼ ସଂଖ୍ୟା ନେଲା ପରେ ସେଇ ସଂଖ୍ୟାଟି ମୁଖ୍ୟତଃ ସେ ରାଶିଗତ ବାରମ୍ବାରତା ମୁଖ୍ୟତଃ ବା ସିଏଫ୍ଟି କେଉଁ ଏକ୍ସ ସହିତ ସମ୍ପର୍କ ଅଛି ଦେଖିବ ନା ସେଇ ଏକ୍ସ ହେଉଛି ଆମର କ'ଣ ନା ତାର ମୁଖ୍ୟତଃ ମିଡ଼ିଆନ୍। ଓକେ, ଯଦି କିଛି ଡାଉଟ୍ ଥାଏ ତାହେଲେ ନିହାତି କମେଣ୍ଟ କରିପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରିପାରିବ। ଓକେ, ଧନ୍ୟବାଦ, ନମସ୍କାର।